ଦେଖନ୍ତୁ, ପିଇସା ପିଇସିକୁ ଟିକେ ସରବତ ପିଇ ଦଉଛନ୍ତି। ବାହାଘର। ହ୍ୟାଲୋ, ହାଇ, ନମସ୍କାର। ମୁଁ ରଶ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସେମିତି ଭଲରେ ହିଁ ଥାଆନ୍ତୁ ସବୁବେଳେ। ଆଉ ଆଜି ହେଉଛି ସେ ପବିତ୍ର ସାବିତ୍ରୀ ଅମାବାସ୍ୟା। ତ ଏ ବର୍ଷ ଆମର ହେବନି, କାରଣ ଜେଜେମା ଡେଥ୍ କରିଛନ୍ତି। ତ ଆମର ବର୍ଷେ ହେଇନି, ଏଇ ଅଗଷ୍ଟ 15ରେ ଆମର ବର୍ଷେ ହେବ, ବର୍ଷିକିଆ ହେବ। ତ ଯେହେତୁ ବର୍ଷେ ହେଇନି, ତ ପୂଜା ପଶା ବି ହେଇନି। ଆଉ ଖାଲି ଯେମିତି ନର୍ମାଲି ଘରେ ଫଳମୂଳ ଖାଇବା କଥା, ସେମିତି ମମି ତାର ଫଳ ସାବୁ ଚକଟା ଆଣିକି ଖାଇଥିଲା, ଆଉ ମାନେ ଘରେ ବନେଇକି ସାବୁ। ଆଉ ତା ସହିତ ଆଜି ପିଇସି ପିଇସା ବି ଆସିଛନ୍ତି। ତାଙ୍କର ବି ହେବନି ଏ ବର୍ଷ, ଆଉ ତାଙ୍କର ବି ଶାଶୁ ଡେଥ୍ କରିଛନ୍ତି, ତ ମାନେ ପିଇସିଙ୍କର। ତ ସେ ଆସିଛନ୍ତି, ପିଇସା ବି ଆସିଛନ୍ତି। ତ ଆଜି ତାଙ୍କ ମ୍ୟାରେଜ୍ ଆନିଭର୍ସରୀ ବି ଅଛି। ତ ବାହାଘରକୁ କେତେ ବର୍ଷ ହେଲା, ତା ସହିତ ଏତେ ବର୍ଷ ବିବାହ ଜୀବନରେ ସେ କେମିତି ଅନୁଭବ କରୁଛନ୍ତି, ଆଉ କେମିତି ତାକୁ ମାନେ କେତେ ତାଙ୍କୁ କେତେ ଖୁସି ଲାଗୁଛି, ତ ଚାଲନ୍ତୁ ପଚାରି ବୁଝିବା। ଏଇଠି ପିଇସା ଥିଲେ, ମୁଁ କହିଲି ଯେ ଭିଡ଼ିଓ ବନେଇବି ତୁମର, ଆଉ ସେ ଲାଜ କରି ପଳେଇଲେ। କହିଲେ ସମସ୍ତେ ଦେଖିବେ, ମୋତେ ଲାଜ ଲାଗିବ, ତେଣୁ କରି ମୁଁ ପଳେଇବି ଦେଇକି ପଳେଇଗଲେ କହିକି ଜବରଦସ୍ତି ମାନେ ପଳେଇଗଲେ। ତ ଚାଲନ୍ତୁ, ମୁଁ ଏବେ ଲୁଚିକି ଯିବି ତାଙ୍କ ପାଖକୁ ମୋବାଇଲ ନେଇକି ଆଉ ଦେଖାଉଛି। ଚାଲନ୍ତୁ, ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ସବୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସମସ୍ତେ ବସିଛନ୍ତି। ଆଜି କିଏ କିସ ଖାଇଲେ ଏଇନା ସମସ୍ତେ ଜଣେଇବେ। ପିଇସି ତ ଇଏ ନା କହିବେ କିସ ଖାଇଲେ। କିସ ଖାଇଲ କୁହ। ଆଜି ମାନେ ସାବିତ୍ରୀ ତ ପୂଜା, ତ ତୁମେ ମନ୍ଦିର ଯାଇଥିଲ ନା ନାଇଁ?
ଆମର ମନ୍ଦିର ଯିବାନି, ଶାଶୁ ଏ ବର୍ଷ ଏକ୍ସପାୟାର୍ଡ କରିଛନ୍ତି, ବର୍ଷେ ହେଇନି। ଆଉ ଆମେ ଖାଲି ଦିନଟା ପାଳନ କରିବୁ।
ଫଳମୂଳ ଖାଇଲ?
ଫଳମୂଳ ଖାଇଲୁ।
ଆଉ
ଆଉ ଏବେ ତ ସକାଳ ହେଇଛି, ବେଶୀ ଟାଇମ୍ ହେଇନି। ଏବେ ଫଳମୂଳ ଟିକେ ଖାଇଛୁ, ତାପରେ ସାବୁ ଗଜାମୁଗ ଯାହା ଖାଇବୁ।
କିସ ଖାଇଲ ଆଜି?
ଆମର ତ ଶାଶୁ ମରିଛନ୍ତି, ଆଉ ମାନେ ଦିନଟାକୁ ଯାହା ମାନିବା, ଆଉ ଫଳମୂଳ ଯାହା ଖାଇ ଖିଆପିଆ କରିବା ଆଉ।
ତ ଫ୍ରେଣ୍ଡସ୍, ଆଜି ସମସ୍ତେ ଆମ ପିଇସି ଘରେ ବି ତାଙ୍କ ଶାଶୁ ଡେଥ୍ କରିଛନ୍ତି, ଆଉ ଆମର ବି ଜେଜେମା ଚାଲି ଯାଇଛନ୍ତି, ଏଇଥର ଏକ୍ସପାର୍ଟ କରିଛନ୍ତି। ତ ଆମର ବର୍ଷେ ହେଇନି ଯେହେତୁ ଆମେ ଫଳମୂଳ ଖାଇବା, ମାନେ ମୁଁ କରିବିନି ଘରେ ହେଲା, ପିଇସି ମମି ଏମାନେ କରିଛନ୍ତି, ତ ସେମାନେ ଫଳମୂଳ ଖାଇକି ରହିବେ। ତ ଦେଖନ୍ତୁ, ଏଇଠି ପିଇସା ଶୋଇଛନ୍ତି, ଶୋଇଥିଲେ। ଡ୍ରେସଟା ଘୁଡ଼ ମାନେ ଆଗକୁ ଟିକେ ବେଶୀ ଲାଜ ଲାଗୁଛି ତ, କାଳେ କିସ ହବ ବୋଲି ସେଇ ଲାଗି। ଆଉ ଏଇଠି ଏବେ ଖୁଡ଼ି ଆଣିଛନ୍ତି ଦହି ସରବତ। ଦହି ସରବତ ଖାଅ, ପେଟ ଥଣ୍ଡା କର। ଆଜି ତ ସୁଦଶା, ଇଏ ସରି, ସାବିତ୍ରୀ ବ୍ରତ। ମୁଁ ମାନେ ଭୁଲ ଭାଲ କହିଦେଉଛି, ସାବିତ୍ରୀ ବ୍ରତକୁ ସୁଦଶା ବ୍ରତ। ତ ଏଇଠି ରିନୁ ବି ଶୋଇଥିଲା। ତ ପିସା ଡ୍ରେସ୍ ଚେଞ୍ଜ କରୁଛନ୍ତି ଟିକେ। ଆଜି ତାଙ୍କ ମ୍ୟାରେଜ୍ ଆନିଭର୍ସରୀ, ତ ସେଥିପାଇଁ ଟିକେ ଫଟୋ ଉଠା ହବ। ଆଉ ମାନେ ତାଙ୍କୁ ଟିକେ ପଚାରି ବୁଝିବା ଯେ ସିଏ ଏତେ ବର୍ଷ ଭିତରେ ଯେଉଁ ବିବାହ ଜୀବନଟା କେମିତି କାଟିଲେ। ଆସନ୍ତୁ, ଏଇଠି ପିଇସା ଆଉ ପିଇସି ଦୁଇ ଜଣ ବସିଛନ୍ତି। ତାଙ୍କ ଆଜି ବାହାଘରର ମାନେ ମ୍ୟାରେଜ୍ ଆନିଭର୍ସରୀ, ତ କେତେ ବର୍ଷ ବାହାଘର ହେଲା, ଆଉ ସେମାନେ ଆଜି ବୁଲାବୁଲି କୁଆଡ଼େ ଯିବେ ନା ନାହିଁ, ଆଉ କିସ ଖାଇବେ। ଆଜି ତ ସୁଦଶା ବ୍ରତ।
ସାବିତ୍ରୀ ବ୍ରତ।
ଥରେ ଆଉ ଥରେ ଫେର ଭୁଲିଗଲା। ଆଜି ହେଉଛି ସାବିତ୍ରୀ ବ୍ରତ। ତ ସେମାନେ ଆଜି ଦିନଟାକୁ କେମିତି କଟେଇବେ, ଚାଲନ୍ତୁ ବୁଝିବା ତାଙ୍କ ପାଖରୁ। ବାହାଘର ଏତେ ବର୍ଷ ବିତିଗଲା, ତ କେମିତି ଲାଗୁଛି ତାଙ୍କୁ, ତ ଟିକେ ପଚାରି ବୁଝିବା ଚାଲନ୍ତୁ। ଦେଖନ୍ତୁ, ତ ଆଜ୍ଞା ପଚାରି ବୁଝିବା। ତ ପିଇସା, କେତେ ବର୍ଷ ହେଲା ବାହାଘର ତୁମର?
29 ବର୍ଷ।
29 ବର୍ଷ ବାହାଘର। ଆଉ 29 ବର୍ଷ ବାହାଘର ଭିତରେ ତୁମେ କେତେ ଥର ଆଣ୍ଟିକୁ ନେଇକି ବୁଲେଇତେ ନେଇଛ? ସିଏ ଟିକେ ଲାଜେଇଗଲେ ହେଲା। ଆଉ ମାନେ ବୁଲାବୁଲି ହେଇଛି?
ବହୁତ ଜାଗା ଯାଇଥିଲୁ ବୁଲିବା ପାଇଁ। ପୁରୀ ଯାଇଥିଲୁ, ଶିରିଡ଼ି ଯାଇଥିଲୁ, କନ୍ୟାକୁମାରୀ ଯାଇଥିଲୁ, ଏଗା ସବୁ ଫେଜ୍ ବାଇ ଫେଜ୍ ଯାଇଥିଲୁ।
ଆଉ ଆଜି ପିଇସା ଏଇ ମନ୍ଦାର ଫୁଲ ଦେଇକିନା ଆଣ୍ଟିକୁ ପ୍ରପୋଜ କରିବେ। ଆଉ ଦିଅ। ତ ଏଇ ମନ୍ଦାର ଫୁଲଟା ଦେଇକିନା ସେ ତାଙ୍କୁ ପ୍ରପୋଜ କଲେ। ତାଳି ମାର ସମସ୍ତେ, ତାଳି ଟିକେ ହେଇଯାଉ ସେଇ ଖୁସିରେ। ତ ଏଇ ଏବେ ଟିକେ ମାନେ ତାପରେ ବ୍ରତ ଯେଉଁ ଭଙ୍ଗ ହୁଏ, ତ ଏବେ ଟିକେ ଦହି ରଖିଛନ୍ତି ପିଇସି, ତ ଦହି ଟିକେ ପିଇସାକୁ ପିଏଇ ଦେବେ। ତ ସିଏ ଟିକେ ଏବେ ପିଏଇ ଦେବେ, ତାପରେ ପିଇସା ଟିକେ ପିଇସିକୁ ଦହି ଟିକେ ପିଏଇ ଦେବେ। ତାପରେ ଦେଖନ୍ତୁ, ପିଇସା ପିଇସିକୁ ଟିକେ ସରବତ ପିଏଇ ଦେଉଛନ୍ତି।
ବାହାଘର ଏତେ ବର୍ଷ ହେଲା, ତ ସେଇ ଖୁସିରେ ଟିକେ ବୁଲାବୁଲି ବି ହେଇଯାଉ।
ମୁଁ ଟିକେ ମୁଣ୍ଡିଆ ମାରେ।
ଆଉ ସିଏ ଟିକେ ଏବେ ମୁଣ୍ଡିଆ ମାରିବେ।
ସାବିତ୍ରୀ ବ୍ରତ ଉପଲକ୍ଷେ।
ଏଇନା ଦେଖନ୍ତୁ, ସିଏ ଟିକେ ମୁଣ୍ଡିଆ ମାରୁଛନ୍ତି। ତ ପିସା, କେତେ ଟଙ୍କା ଦକ୍ଷିଣା ଦଉଛ? କିଛି ଦବା କଥା ନା ଆଉ, ଯେ କିସ ଦେଲ ଯେ ବର୍ଷ ତ ଆମର ହବନି, ହେଲେ ବି କିସ ଦେଲ, ମାନେ ଶାଢ଼ୀ କି ଗହଣା କି ଫଳମୂଳ କି ଯାହା ବି କିସ ଦେଲ। ଲୁଗାପଟା ହବନି, ଯଦି ବି ଲୁଗା ହଉଛି ତ ପିନ୍ଧା ହବନି, ତ ଆଜି ଦିନରେ ପିନ୍ଧିବେନି, ଆଉ କାଲି ମାନେ ଆସନ୍ତାକାଲି ପିନ୍ଧିପାରିବେ, କିନ୍ତୁ ଆଜି ପିନ୍ଧିବେନି। ତ ପିସା କ'ଣ ଦଉଛନ୍ତି ପିସିକୁ ଟିକେ ଦେଖିବା।
ଏଟା ସୁନା ନା ରୂପାଟା?
ସେଲ୍ଫି କ୍ୟାମେରାରେ ଆପଣ ଦେଖିପାରୁଥିବେ। ତ ମୁଦି ଗୋଟେ ପିନ୍ଧେଇଲେ। ଦାଦା, ଖୁଡ଼ି, ପିସି ଆଉ ପିଇସା, ଭଉଣୀ, ଭାଇ ସମସ୍ତେ ଅଛନ୍ତି। ତ ଏବେ ଆମେ ଫଟୋ ଉଠେଇବା। ତ ଏବେ ଦାଦା ଖୁଡ଼ି ଘରକୁ ଯାଇକି ଫଟୋ ଉଠେଇ ଆସିଲେ, ଆଉ ସେଇଠି ପିଇସା ପିଇସି ବି ଥିଲେ, ତ ଦେଖିଲେ ଆପଣମାନଙ୍କୁ। ତ ଏବେ ମମି ଏଟା ସାବୁ ଖାଉଛି ଆଉ ରିଙ୍କୁ ବସିଛି, ମିଟୁ ବି ମୋ କାନ୍ଧ ଉପରେ ବସିଛି। ତ ବାପା ଦୋକାନରେ ଅଛନ୍ତି। ଆଉ ଏବେ
ମୁଁ ମୋର ଭିଡ଼ିଓ ଏଡିଟ୍ କରୁଛି। ଏଡିଟ୍ କରିଛି ମାନେ ଆଉ ଟିକେ ପରେ, ଆଜି ତ ସୋମବାର, ଆଜି ହେଉଛି ମୋର ଆଉ ଟିକେ ପରେ, ଏବେ ଟାଇମ୍ ହେଲାଣି 12ଟା ବାଜିବ, ତ ଆଉ ଟିକେ ପରେ ମୋର ଗୋଟେ ମିନିମମ୍ ଗୋଟେ ଭିତରେ ମୋର ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହବ। ସେଟା ଗଲା କାଲି ରବିବାର ଥିଲା, ତ ଭିଡ଼ିଓ ବନେଇଥିଲି, ସେଟା ଅପଲୋଡ଼ ହବ। ତ ମୁଁ ସେ କାମ କରୁଛି। ଆଉ ଆ ଚ୍ୟାନେଲଟାକୁ ଟିକେ ସମସ୍ତେ ନିହାତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ତ ଆଜି ଯେହେତୁ ଉପାସ ଅଛି, ତ ଫଳମୂଳ ଖିଆ ହେଉଛି ଘରେ। ତ ଆମେ ଆମର ଖାଇବା ଭାତ ତରକାରୀ ଯେମିତି ଯାହା ଖାଇବା କଥା ଖାଇବା। ତ ଚାଲନ୍ତୁ, ଏବେ ଗୋଟେ ଫଟୋ ଉଠେଇ ନେବା। ଏବେ ମୁଁ ଟିକେ ସାବୁ ଖାଇବି। ତ ସାବୁରେ ଆମର ଟିକେ ଚିନି କମ୍ ହେଇଥିଲା, ମୁଁ ଟିକେ ଚିନି ପକେଇଛି। ମୁଁ ସେଲ୍ଫି କ୍ୟାମେରାଟା ଅନ୍ କରିଛି, ବ୍ୟାକ୍ କ୍ୟାମେରାଟା ଅନ୍ କରି ଦେଖୁଛି। ଟିକେ ଚିନି କମ୍ ଥିଲା, ତ ମୁଁ ଟିକେ ଚିନି ପକେଇଲି। ଏଇଠି ଟିକେ ୟା ଉପରେ ଟିକେ ଫଳମୂଳ ବି ପଡ଼ିଛି। ତ ୟାକୁ ଏବେ ମୁଁ ଟିକେ ଘାଣ୍ଟି ଦେବି, ତାପରେ ଏବେ ଖାଇବା। ଖାଇବା ମାନେ ସମସ୍ତେ ଖାଇ ଖୁଆ ସାରିଲେଣି, ମୁଁ ଭିଡ଼ିଓ କରୁଥିଲି ବୋଲି ଖାଇପାରିଲିନି। ତ ଏବେ ମୁଁ ଏଇଟା ଖାଇ ଦେଇକି ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ସାବୁ ମୋତେ ଖାଇତେ ବହୁତ ଭଲ ଲାଗେ। ଆସିଛି ତ ଏଇଠି ଖୁଡ଼ି ଗୋଟେ ଦୋକାନ କରୁଛନ୍ତି, ଦାଦୁ ବି ବସିଛନ୍ତି, ଦାଦୁ ବସିଛନ୍ତି ଆଁ କରିକିନା। ପାଟିଟା ବନ୍ଦ କର, ମଶା ବସିଛି ବୋଧେ ନହେଲେ। ଜେଡି ତାର ପାଣି ପିଇ ଯାଉଛି। ଏ ହେଲା ଖୁଡ଼ି ଦୋକାନରେ ବସିଛନ୍ତି, ତ ମୁଁ ଦେଖେଇ ପାରିନି, ତେଣୁକରି ଟିକେ ରାସ୍ତାକୁ ପଳେଇ ଆସିଛି ଭିଡ଼ିଓ କରିବି ବୋଲି। ଦେଖନ୍ତୁ, ଏଇଠି ସାବିତ୍ରୀ ବ୍ରତ ପାଇଁ ଫଳମୂଳ ସବୁ କରାହେଇଛି, ରଖା ହେଇଥିଲା। ତ ଏବେ ବିକ୍ରି ପଟା ସରିଗଲାଣି। ତ ଏଇଠି ନାଣ୍ଡି ଆମର ବସିଛି, ଗୋଟେ ଛୋଟ ପ୍ୟାଣ୍ଟ ପିନ୍ଧିକି ନା ମୋବାଇଲ ଧରି ବସିଛି। ଚାହାଁ ତ ଟିକେ ଦବୁ ମତେ ଟିକେ ମୋବାଇଲ ଦବୁ? ସିଏ ଦେଖନ୍ତୁ କିସ ଦେଖୁଛି, ଏଟା କିଛି ଗୋଟେ ଭିଡ଼ିଓ ଦେଖୁଛି ସିଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆଜି ଥିଲା ହେଉଛି ସାବିତ୍ରୀ ବ୍ରତ, ତା ସହିତ ପିସା ପିସିଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ପିସି ବି ଆସିଲେ ମୋତେ ଆଇସ୍କ୍ରିମ୍ ଦେବା ପାଇଁ।
ମୋ ନୂଆ ଶାଢ଼ୀଟା ଅଛି, ତୋର ଶାଢ଼ୀଟା ଦେଖେଇ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Bye bye.